କହିଲେ ମାରିଦେବି କି ନା, ଲାଭ ହବନି, ଉତାରିବେ ସବୁ ଶାଖରେ। ରାଜକୀୟ ପୋଷାକ ପରିଚ୍ଛଦକୁ ଉତାରି ଦେଇ ପୁଷ୍କରିଣୀ କୂଳରେ ରାଜା ଥୋଇଲେ।
ଆଚ୍ଛା।
କହିଲେ ମୁଁ ତାକୁ ଧରିବାକୁ ହେଲେ ଜଳ ଭିତରେ ପଶିବି।
ହଁ। ହଁ।
ରାଜକୀୟ ପୋଷାକ ପରିଚ୍ଛଦ ଥୋଇ ଦେଇ ରାଜା ବିଚାର କରୁଛନ୍ତି ଜଳ ଭିତରେ ପଶି ଯେନ ତେନ ପ୍ରକାରେ ତାକୁ ଆୟତ୍ତ କରିବି।
ହଁ। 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 ଆଚ୍ଛା।
ରାଜା ସିନା ବିଚାର କଲେ ଆୟତ୍ତ କରିବା ପାଇଁ, କିନ୍ତୁ ମଣିଷର ଯେତେବେଳେ କର୍ମ ଆଜ୍ଞା ଭଲ ପଡ଼େ ସେତେବେଳେ ଆପଣ ଦେଖିବେ ସୁଯୋଗ ଆପେ ଆପେ ଆସେ।
ହଁ। ହଁ। ଆଜ୍ଞା।
କିଛି ନ କଲେ ମଧ୍ୟ ସୁଯୋଗ ଆସିବ।
ହଁ।
ରାଜା ଛିଡ଼ା ହେଇଛନ୍ତି ପୁଷ୍କରିଣୀ କୂଳରେ, ବିଚାର କରୁଛନ୍ତି କେମିତି ଧରିବି।
ହଁ। ହଁ।
ଯଥା ସମୟରେ ପୁଷ୍କରିଣୀ ଭିତରୁ ବିଚରଣ କରୁଥିବା ହଂସଟି ଆସି ପୁଷ୍କରିଣୀ କୂଳରେ ଛିଡ଼ା ହେଲା।
ହେଲା। ହଁ। ହଁ। ଆଚ୍ଛା ଆଚ୍ଛା।
ଅଥାବଲମ୍ବ୍ୟ କ୍ଷଣମେକ ପାଦିକା ତଦାନି ଦଦ୍ରା ଧ୍ରୁବ ପଲ୍ୱଳಂ ଖଗ ସତୁର୍ଚିକା ବର୍ତ୍ତିତ ସ୍କନ୍ଦର ଶିର ବିଧାୟ ପକ୍ଷିଣ ରତ କ୍ରମାଳ। ରତିକ୍ରିୟାରୁ ବିରତି। ଏ ଯୋଉ ସୁନ୍ଦର ହଂସଟା, ସୁନ୍ଦରୀ ପକ୍ଷୀମାନେ ପକ୍ଷୀ ତ ଥିଲେ ପୁଷ୍କରିଣୀ ଭିତରେ, ଜଳ ଉତ୍ତୋଳନ କରି ପକ୍ଷ ପିଟି ପ୍ରେମ ନିବେଦନ କରୁଛନ୍ତି ଏ ସୁନ୍ଦର ପୁରୁଷ ହଂସ ସାଙ୍ଗରେ ମିଶିବାକୁ।
ହଁ। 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 ଆଚ୍ଛା।
ଇଏ ରତିକ୍ରିୟାକୁ ପ୍ରତ୍ୟାଖ୍ୟାନ କରି ସୁନ୍ଦର ହଂସ ଏ ନାରୀ ଜାତିକି ଧିକ୍କାର କରି ଆସି ପୁଷ୍କରିଣୀ କୂଳରେ ଛିଡ଼ା ହେଲା।
ହଁ। ହଁ। ଆଚ୍ଛା ଆଚ୍ଛା।
କାହିଁକି ଆଜ୍ଞା?
କାହିଁକି?
ଇଏ ବିଚାର କରୁଛି ଏମାନେ ଏଡ଼େ ଅଭଦ୍ର, ଜଣା ନାହିଁ ଶୁଣା ନାହିଁ, ଅଜଣା ହଂସଟା ମୁଁ ମୋ ସାଙ୍ଗରେ ମିଶିବାକୁ ଚାହୁଁଛନ୍ତି।
ହଁ। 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 ହଁ।
ତେଣୁ ରତିକ୍ରିୟାରୁ ବିରତି ପୁଷ୍କରିଣୀ କୂଳରେ ଶ୍ରୀହର୍ଷ କହିଲେ ଅଥହ ଏହାପରେ ଅବଲମ୍ବ୍ୟ କ୍ଷଣମ ଏକ ପାଦିକା, ଗୋଟିଏ ପାଦରେ ଛିଡ଼ା ହେଲା।
ଆଜ୍ଞା।
କାହିଁକି ଆଜ୍ଞା? ନା ଗୋଟିଏ ପାଦରେ ଛିଡ଼ା ହେଲେ ସଂଯମତା ସୂତ୍ରକୁ ଅବଲମ୍ବନ କରିବାକୁ ହେଲେ, କାମ ବିକାରକୁ ଦମନ କରିବାକୁ ହେଲେ ଆପଣ ଯଦି ଗୋଟିଏ ପାଦରେ ଛିଡ଼ା ହେବେ ତାହେଲେ କାମ ବିକାର ଦମନ ହେବ।
କାହିଁକି? ହଁ। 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 ଆଜ୍ଞା।
ଏଠି ଯୋଗସୂତ୍ରକୁ ଅବଲମ୍ବନ କରୁଛି ହଂସ।
ହଁ।
ରାଜା କହିଲେ ବା, ମୁଁ ଗୋଟେ ସୁନ୍ଦରୀ ଝିଅର ରୂପ ଦେଖି କାମ ବିକାର ମନରେ ସୃଷ୍ଟି ହେଲା, ମୁଁ ନିଜକୁ ଆୟତ୍ତ କରିପାରିଲିନି, ମୁଁ ଆସିଛି ଉଦ୍ୟାନ ଭ୍ରମଣ କରି ମନ ପରିବର୍ତ୍ତନ କରିବି।
ବାহ। ହଁ। ହଁ। ନାଇଁ। ହଁ।
ଏଡ଼େ ସୁନ୍ଦର ହଂସୀମାନେ ପ୍ରେମ ନିବେଦନ କରି ଏ ପୁରୁଷ ହଂସକୁ ଡାକୁଛନ୍ତି, ଇଏ ପ୍ରେମ ଆହ୍ୱାନ ଦେଲା ବେଳେ ଇଏ ତାକୁ ପ୍ରେମକୁ ପ୍ରତ୍ୟାଖ୍ୟାନ କରି ଇଏ ଆସି ପୁଷ୍କରିଣୀ କୂଳରେ ଗୋଟେ ଗୋଡ଼ରେ ଛିଡ଼ା ହେଇ ସଂଯମତା ସୂତ୍ର ଅବଲମ୍ବନ କରୁଛି।
ହଁ। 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 ହଁ।
ରାଜା କହିଲେ ଆ ରୂପ ତ ଖାଲି ସୁନ୍ଦର ନୁହଁ, ଆ ପାଖରେ ଅନେକ ନୀତି ଆଦର୍ଶ ଅଛି, ଆକୁ ଯଦି ମୁଁ ନେବି ସୁନା ପୁଞ୍ଜୁରୀରେ ଥୋଇ କ୍ଷୀର ସରପୁଳି ଖାଇବାକୁ ଦେବି, ତାହେଲେ ତ ଅନେକ ନୀତି ଆଦର୍ଶ ଆଠୁ ଶିଖିବି।
ନାଇଁ। ଅଛି। ହଁ। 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 ବାବା।
ତେଣୁ ରୂପ ପାଇଁ ଯେତିକି ଲାଳସା ଥିଲା, ଗୁଣ ପାଇଁ ଆଉ ଦ୍ୱିତୀୟ ଥର ଆହୁରି ବେଶୀ ଲାଳସା ବଢ଼ିଲା।
ହଁ। ଆଜ୍ଞା।
ଦେଖନ୍ତୁ ଇଏ ଗୋଟିଏ ଗୋଡ଼ରେ ଛିଡ଼ା ହେଲେ କାମ ବିକାର ଦମନ ହବ। ଆମେ ଶିଖିଲେ କାଠୁ? ଦେଖନ୍ତୁ ହଂସ ଖାଲି ଶିଖେଇନି, ଆପଣମାନଙ୍କର ଯୁଗ ପୁରୁଷ ଯୋଗେଶ୍ୱର ଭଗବାନ କୃଷ୍ଣ, ଯେ ଯୋଗୀମାନଙ୍କ ଭିତରେ ଈଶ୍ୱର, ଯୋଗୀମାନଙ୍କ ଭିତରେ ଯିଏ ଶ୍ରେଷ୍ଠ, ସେ 16,000 ଗୋପୀମାନଙ୍କ ସହିତ ଆଳାପ କଲା ବେଳେ ସେଦିନ ଛନ୍ଦାଚରଣ ବ୍ରଜରାଜ ନନ୍ଦନ ଗୋଟିଏ ଗୋଡ଼ରେ ଉଭା ହୁଅନ୍ତି।
ନାଇଁ। ହଁ। ହଁ। ଆଜ୍ଞା। ହଁ।
କାହିଁକି ନା ପ୍ରେମ ଆଳାପ ହଉନି, ଏଠି ଯୋଗସୂତ୍ରକୁ ଅବଲମ୍ବନ କରି ଗୋଟିଏ ଗୋଡ଼ରେ ଛିଡ଼ା ହେଇଛନ୍ତି। କାହିଁକି ନା ଯୋଗସୂତ୍ରକୁ ଅବଲମ୍ବନ କରୁଛନ୍ତି, କାମ ବିକାର ଦମନ ହବ।
ଆଜ୍ଞା।
ସେତିକି ନୁହଁ, ଆପଣଙ୍କର ଯୁଗାରୂଢ଼ ପୁରୁଷ ଭଗବାନ ଶିବ, ଶିବଙ୍କ ମନରେ କାମ ବିକାର ଆସିଲା ବେଳେ ସେ ଗୋଟାଏ ଗୋଡ଼ରେ ତାଣ୍ଡବ ନୃତ୍ୟ କରନ୍ତି, କାମ ବିକାର ଦମନ ହବ।
ନାଇଁ। ଆଜ୍ଞା। ହଁ। ଆଜ୍ଞା। ହଁ।
ରାଜା କହିଲେ ବାহ, ଏଡ଼େ ସୁନ୍ଦର ହଂସ, ଏଇଟାକୁ ଯେମିତି ହେଲେ ଧରିବି।
ବାহ। ହଁ। ହଁ।
ଏ କଥା ବିଚାର କରି ଏ ଗ୍ରୀବା ଭାଙ୍ଗି ଚଞ୍ଚୁଟାକୁ ପକ୍ଷ ଭିତରେ ଲୁଚେଇ ହଂସ ଯେତେବେଳେ ଯୋଗସୂତ୍ରକୁ ଅବଲମ୍ବନ କରୁଛି, ରାଜା କହିଲେ ଏଇଟା ତ ସୁବର୍ଣ୍ଣ ସୁଯୋଗ, ଅଲକ୍ଷ୍ୟରେ ଅଛି ହଂସ, ଏତିକି ବେଳେ ଯଦି ମୁଁ ଆକୁ କରାୟତ୍ତ କରିବି ଇଏ ଜାଣିପାରିବନି।
କରି। ହଁ। ହଁ। ହେଲା। ହଁ। ହଁ। ନାଇଁ।
ହଂସ ସିନା ଯୋଗ ଅବଲମ୍ବନ କରୁଛି, ମୁହଁଟାକୁ ଲୁଚେଇ ଦେଇଛି ପକ୍ଷୀ ଭିତରେ।
ହଁ। ହଁ।
ରାଜା ସେଇ ସରଳତାର ସୁଯୋଗ ନେଇ ବାହାରିଲେ ଧରିବାକୁ।
ନେଇ। ଆଜ୍ଞା।
କହିଲେ ତ ବିଧାୟ ମୂର୍ତ୍ତି କପଟେ ନ ବାମନି, ସ୍ୱୟଂ ବଳି ଧ୍ୱଂସୀ ବିଡ଼ମ୍ବିନୀ ମୟ, ଉପେତ ପାର୍ଶ୍ୱ ଚରଣେ ନ ମୌନିନା, ନୃପ ପତଙ୍ଗ ସମଧତ ପାଣିନା। ନୃପ ରାଜା ନଳ ସେଦିନ ପତଙ୍ଗ ଧମଧତ ପାଣିନା। କହିଲେ ରାଜା କଙ୍କି ଧରିଲା ବେଳେ ପିଲାମାନେ ଯେମିତି ଛଇ ଛପି ଲଇଁ ଲଇଁ କ୍ଷୁଦ୍ର କରିଦିଅନ୍ତି, ନିଜକୁ ଖର୍ବ କରିଦିଅନ୍ତି, ସେମିତି ରାଜା ଏଠି ଗୋଟେ ଖର୍ବ ରୂପ ଧାରଣ କଲେ।
ହଁ। ହଁ। ଆଜ୍ଞା।
ବିଧାୟ ମୂର୍ତ୍ତି କପଟେ ନା ବାମନୀ, ବାମନତ୍ୱ ପ୍ରକାଶ କଲେ।
ଆଜ୍ଞା। ହଁ।
ଛୋଟିଆ ହବାର କାରଣ କବି ଶ୍ରୀହର୍ଷ କହିଲେ, କହିଲେ ବିଡ଼ମ୍ବନାମୟ, ବିଡ଼ମ୍ବନା ଦୁଃଖ ଏତିକି, ସେଦିନ ଭଗବାନ ନାରାୟଣ ବାମନ ମୂର୍ତ୍ତି ହେଇଥିଲେ, ବଳିକି ପାତାଳକୁ ଚିପିବେ, ତା ସ୍ୱାଭିମାନକୁ ନଷ୍ଟ କରିବେ।
କଣ? ହଁ। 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 ଆଜ୍ଞା।
କିନ୍ତୁ ଏଠି ରାଜା ଯୋଉ ବାମନ ମୂର୍ତ୍ତି ରୂପ ଧାରଣ କରିଛନ୍ତି, କାହିଁକି ନା ଗୋଟେ ପକ୍ଷୀଟେ ଧରିବାକୁ।
ହଁ। କାହିଁ? ଆଜ୍ଞା।
ତେଣୁ ଏଇଟା ହେଉଛି ଜୀବନର ଗୋଟେ ଦୁଃଖ, ବିଡ଼ମ୍ବନାମୟ।
ଦୁଃଖ।
ଉପେତ ପାର୍ଶ୍ୱ ଉଭୟ ପାର୍ଶ୍ୱରୁ ସମ ଭାବରେ ଅଲକ୍ଷ୍ୟରେ ଥିବା ହଂସକୁ ବିଶ୍ରାମ ନେବା ସମୟରେ ରାଜା ଦିଟି ଯାକ ହାତକୁ ଉଭୟ ପାର୍ଶ୍ୱରୁ ସମ ଭାବରେ ନେଲେ। କାହିଁକି ନା ଗୋଟେ ପଟେ ଯଦି ହାତ ବାଜିଯିବ ପକ୍ଷୀଟା ଉଡ଼ିଯିବ, ତେଣୁ ଛପି ଛପି ଲଇଁ ଲଇଁ ଯାଇ ଉଭୟ ପଟୁ ସମାନ ଭାବରେ ହାତକୁ ନେଇ ରାଜା ଧରିଦେଲେ। ରାଜା ସିନା ହଂସଟାକୁ ଧରିଲେ, ହଂସ ଆଖି ଖୋଲିଲା ବେଳକୁ ଆଉ କଣ ଅଛି? ରାଜାଙ୍କର ବାହୁବନ୍ଧନରେ ପଡ଼ି ସାରିଲାଣି। ବିକଳରେ କେତେ ଆଘାତ ଦେଲା ରାଜାଙ୍କ ବଜ୍ର ବାହୁରେ। ରାଜା ଟିକେ ହସିଲେ, କହିଲେ ହଂସ ତତେ ଧରି ସାରିଲିଣି, ଆଉ ଚଞ୍ଚୁ ଆଘାତ କରିବୁ ବଜ୍ରବାହୁ ରାଜା ନଳ ଅଙ୍ଗରେ, ତୋ ଚଞ୍ଚୁ ସିନା ଭାଙ୍ଗିବ, ରାଜା ନଳର କିଛି ପ୍ରତିକ୍ରିୟା ସୃଷ୍ଟି ହବନି। ଆକାଶକୁ ଚାହିଁ ଛେପ ପକେଇବା ଯାହା, ପଥରକୁ ଗୋଇଠା ମାରିବା ଯାହା, ତୁ ମୋ ଦେହରେ ଚଞ୍ଚୁ ଆଘାତ କରିବା ସେଇଆ। ତୋ ନରମ ଚଞ୍ଚୁ ଭାଙ୍ଗିବ ହଂସ, ମୋର କିଛି ନଷ୍ଟ ହବନି। ରାଜା ଯେତେବେଳେ ହସୁଛନ୍ତି, ଚଞ୍ଚୁ ଆଘାତ କଲେ, ରାଜା ଛାଡ଼ିଲେନି। ଛାଡ଼ିବା ପରେ ସେଠି ନମ୍ର ଭାବରେ ବିନୟୀ ହେଇ ଦି ପଦ କଥା କହୁଛି ହଂସ। କହିଲା ଚଞ୍ଚୁ ଆଘାତ କଲି ତ ରାଜା ଛାଡ଼ିଲେନି, କଳିଆ କଥା ଦି ପଦ କହିବେ କି, କାଳେ ମତେ ଛାଡ଼ିଦେବେ।
ଛାଡ଼ିଦେବେ।
ରାଜାଙ୍କୁ ସେଦିନ ହଂସ ଦିପଦ କଥା କହୁଛି। ଖସିବା ଉପାୟ ଏ ନଥାଇ ସାରସ ହୋଇଲା ମନେ ବ୍ୟାକୁଳ,
ହୋଇଲା ମନେ ବ୍ୟାକୁଳ ରେ ମାନସ, ହୋଇଲା ମନ ବିକଳ।
କରୁଣ କଣ୍ଠରେ ସମ୍ବୋଧି ନୀରବେ କହେ ଶୁଣ ମହିପାଳ।
କହେ ଶୁଣ।
ହେ ମହିପାଳ, ହେ କ୍ଷିତିପତି, କରୁଣ କଣ୍ଠରେ ସମ୍ବୋଧନ ବାର୍ତ୍ତା ଦେଇ କହିଲା, ହେ ମହାଭାଗ, ହେ ମହାରାଜ, ହେ ନୃପତି, ଆପଣ ମୋତେ ଟିକେ ଦୟା କରନ୍ତୁ।
ବେଶ।
ଏ ଛୋଟିଆ ପକ୍ଷୀଟା ଆପଣଙ୍କର ନଷ୍ଟ କିଛି କରିନି, ଆପଣ ମାରିଦେବେ ଲାଭ କ'ଣ ପାଇବେ? ମଣିମା ଆପଣ ଛାଡ଼ି ଦିଅନ୍ତୁ। ଚଞ୍ଚୁ ଆଘାତ କଲା, ରାଜା ଛାଡ଼ିଲେନି। କଅଁଳିଆ କଥା ଦିପଦ କହିଲା, ବିନୟୀ ହେଇ ଛାଡ଼ିଲେନି। ହଂସ କହିଲା, ଇଏ ତ ଏତେ କଥା ପରେ ଛାଡ଼ୁନି, ଆକୁ ଗାଳି ଦିପଦ କରିବି କି?
ଆଜ୍ଞା। କେଜାଣି କଷ୍ଟ ହବ, ଛାଡ଼ି।
ଗାଳି କଲେ କେଜାଣି କଷ୍ଟ ହବ, ଛାଡ଼ିଦବ।
ଆଜ୍ଞା।
କାବ୍ୟକର୍ତ୍ତା ଶ୍ରୀହର୍ଷ କହିଲେ, ଧିଗସ୍ତୁ ତୃଷ୍ଣା ତରଳಂ ଭବନ ମନ ସମୀକ୍ଷ ପକ୍ଷାନ ମମ ହେମ ଜନ୍ମନ ତବାର୍ଣ୍ଣବ ସ୍ୱେବ ତୁଷାର ଶିଖରେଇ ଭବେଦମି ଭି କମଳ ଦୟ କିଆ।
ଆଜ୍ଞା।
ଏ ମହାରାଜ, ଧିକ୍ୟସ୍ତୁ ତବ ତରଳಂ ଭବନ ମନ, ତମ ତରଳ ମନୋବୃତ୍ତି, ସ୍ୱାର୍ଥ ମନୋବୃତ୍ତି, ତମ ଏ ସ୍ୱାର୍ଥ ମନୋଭାବକୁ ମୁଁ ଧିକ୍କାର କରୁଛି।
ଅସ୍ତୁ। ବାସ୍। ହଁ।
କହିଲା ଧିକ୍କାର କଲେ କାଳେ ଛାଡ଼ିଦବ। ଗାଳି ଆରମ୍ଭ କଲା।
ଆଜ୍ଞା।
ହଂସ କହିଲା, ମଣିମା ଆପଣ ପରା ରାଜା, କ୍ଷିତିପତି, ମହିପତି, ଆପଣ ପରା ଏ ସୃଷ୍ଟିର ରକ୍ଷାକର୍ତ୍ତା, ଆପଣ ନିଜ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ପାରୁନାହାନ୍ତି, ଆପଣ ମୋତେ ଛୋଟିଆ ହଂସଟା ସମୀକ୍ଷ ପକ୍ଷାନ ମମ ହେମ ଜନ୍ମନ, ହେମ କହିଲେ ମୁକ୍ତା, ସମୀକ୍ଷ କହିଲେ ଟିକିଏ, ମୋ ଡେଣାରେ ଟିକିଏ ସୁବର୍ଣ୍ଣ ଅଛି, ତବ ଅର୍ଣ୍ଣବ ତମ ଧନରତ୍ନ, ଅର୍ଣ୍ଣବ କହିଲେ ସାଗର, ଆଚ୍ଛା ତମର ସାଗର ଭଳିଆ ଭଣ୍ଡାର ଅଛି, ଏ ସୁବର୍ଣ୍ଣ ଟିକକ ନେଇ ଆପଣଙ୍କ ଯଦି ରତ୍ନ ଭଣ୍ଡାରରେ ଥୋଇଦେବେ, ଇଏ ସାଗର ପାଣି ଭିତରେ ତୁଷାର ଶିଖରେଇ କାକର ବିନ୍ଦୁ ପଡ଼ିଲେ କ'ଣ ପାଣି ଫୁଲିଯିବ କି?
ହଁ। ବେଶ। ହଁ। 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 ଜନ୍ମନ। ଆଜ୍ଞା। ହଁ। ବେଶ। ଆଜ୍ଞା। ଆଜ୍ଞା। କି?
ଯଦି ସାଗର ପାଣି ଉଛୁଳି ନଯିବ, ହେ ମହାଭାଗ, ହେ ମଣିମା, ଆପଣ ମୋ ଦେହରେ ଥିବା ଏ ସୁବର୍ଣ୍ଣ କଣିକା ଟିକକ କାକର ବିନ୍ଦୁ ସ୍ୱରୂପ ଆପଣ ନେଇ ରତ୍ନ ଭଣ୍ଡାରରେ ପକେଇଲେ ପାଇବେ କ'ଣ?
ହଁ। ହେ ପ୍ରଭୁ। ଆଜ୍ଞା। ହଁ। କ'ଣ ପାଇବେ?
ଆପଣଙ୍କ ଧନରତ୍ନ ବଢ଼ିବନି ତ।
ନାଇଁ।
ଅଭିଶାପ ଦଉଛି, କମଳ ଉଦୟ ଜ୍ଞାନ, କମଳା ଲକ୍ଷ୍ମୀ ଆବିର୍ଭୂତା ତ ହେବେନି, ବରଂ କମଳା ବନ କହିଲେ ପଦ୍ମବନ, ପଦ୍ମବନରେ କାକର ପଡ଼ିଲେ ଯେମିତି ପଦ୍ମବନ ଧ୍ୱଂସ ହେଇଯାଏ, ହେ ମଣିମା ଏ କାକର ବିନ୍ଦୁ ସ୍ୱରୂପ ରତ୍ନ ଟିକକ ନେଇ ରତ୍ନ ଭଣ୍ଡାରରେ ଥୋଇଦେଲେ ଇଏ ରତ୍ନ ଭଣ୍ଡାର ଉଭେଇ ଯିବ।
କ'ଣ? ହଁ। ହଁ। ଆଜ୍ଞା। ବେଶ। ହଁ। ଆଜ୍ଞା।
ହଂସ ଛାଡ଼ିନି ଆଉ କେତେ କଟୁ କଥା କହିଲା, ରାଜା ଛାଡ଼ିଲେନି।
ଆଜ୍ଞା।
କହିଲା ଆପଣ ମହାଭାଗ, ଆଜିର ନେତା ତମେ, ଆଜିର ମନ୍ତ୍ରୀ, ଆଜିର ରାଜନୀତି ନୀତି ନୁହଁ।
ହଁ। ବେଶ। ହଁ।
କାହିଁକି ଏ କଥା କହୁଛି ନା, ଜୀବନ କାଳ ଭିତରେ ଆପଣ ଦେଖନ୍ତୁ, ଇଏ ତ ନେତା ଆପଣ ବିଶ୍ୱରେ ଦେଖିବେ, ସେବକ ନେତା ଆଉ ଶାସକ ନେତା ଦି ପ୍ରକାର ନେତା।
ଆଜ୍ଞା। ଆଜ୍ଞା।
ସେବକ ନେତା ନାହାନ୍ତି ଆପଣମାନଙ୍କର ଆବ୍ରାହମ ଲିଙ୍କନ, ଆମେରିକାର ରାଷ୍ଟ୍ରପତି, ଏ ଯାବତ ସେ ଜାଗା ଅପୂରଣୀୟ, ଯିଏ କହିଲେ by the people for the people of the people, ସେ ନେତା ଆଉ ନାହାନ୍ତି, ସେ ନେତା କୁଆଡ଼େ ପଳେଇଲେଣି।
କିଏ? ବୋଲ।
ସେବା କ'ଣ ସିଏ ଜାଣିଥିଲେ, ସେଭଳି ନେତା ଆଉ ସୃଷ୍ଟିରେ ଜନ୍ମ ହେବେନି। ସେବକ ନେତା ଓଡ଼ିଶା ମାଟିର ସୁଆଣ୍ଡ କବି ଗୋପବନ୍ଧୁ, ଏବେ ଅଛି ପୁରୀ ଜିଲ୍ଲା ସୁଆଣ୍ଡ ଗାଁ ଅଛି, କିନ୍ତୁ ସେ ନେତା ଆଉ ନାହାନ୍ତି। କହିଲେ ମିଶୁ ମୋର ଦେହ ଏ ଦେଶ ମାଟି,
ଏ ମୋର ଦେହ ଏ ଦେଶ
ଜନ୍ମ ହେବେ, ପୁଅ ମୁର୍ମୁଷୁ ମୁଖରେ ପଡ଼ିଛି, ସ୍ତ୍ରୀ ମନା କରୁଛି, ସ୍ୱାମୀ ଆପଣ ଯିବେ, ପୁଅ ଅବସ୍ଥା କ'ଣ ହବ? ନା ଗୋଟାଏ ପୁଅକୁ ଦେଖିବି ନା 100 ପୁଅ ବଞ୍ଚେଇବି? ସେଦିନ ରିଲିଫ ବାଣ୍ଟିବାକୁ ଗଲେ ନିଜ ପୁଅକୁ ନେଇନାହାନ୍ତି। ସେଦିନର ନେତା ଆଜିର ନେତା ତା ଭିତରେ ଫରକ ଅନେକ।
ଆଜ୍ଞା।
ସେମାନେ ରାଜା କ'ଣ, ରାଜନୀତି କ'ଣ, ସ୍ୱଚ୍ଛ କ'ଣ, ଏ ତ ବ୍ୟସ୍ତତା କ'ଣ ସବୁ ବୁଝିଥିଲେ।
ଆଜ୍ଞା। ଆଜ୍ଞା।
ନିଜ ପରିବାର ଧ୍ୱଂସ କରି ପର ପିଲାକୁ ରିଲିଫ ଯିଏ ବାଣ୍ଟୁଥିଲେ, ଇଏ ହେଉଛନ୍ତି ସେବକ ନେତା।
ଆଜ୍ଞା।
ଶାସକ ନେତା ଆପଣମାନଙ୍କର ନେତା ଦେଖନ୍ତୁ, ଦେଲୁ ମୋତେ ମହାଶିକ୍ଷା। ଆଉ ସେ କବିତା ଅଛି କି ନାହିଁ ମୋତେ ଜଣା ନାହିଁ। ଆଉ ତ ପୁରୁଣା ଗୀତ ଉଠିଗଲା, ପୁରୁଣା ପଦ୍ୟ ଉଠିଗଲା।
ଆଜ୍ଞା।
ସାର୍ 2 ଜଣ ଆଜି ଯାଇଥିଲେ, ଅନେକ କଥା ଆଲୋଚନା କଲେ।
ହଁ।
ଯୁକ୍ତାକ୍ଷର ହଜିଗଲାଣି।
ହଜିଗଲା।
ଯେଉଁଠୁ ଯୁକ୍ତାକ୍ଷର ହଜିଗଲା, ଦଣ୍ଡମୁକ୍ତ ଅଞ୍ଚଳ ହେଲେ, ସାରଙ୍କ ହାତରେ ବେଡ଼ି ପଡ଼ିଲା, ଆଉ ଶିକ୍ଷାର ମାନ ବଢ଼ିବ କେଉଁଠୁ? ରାମ ଦୋଷ କରୁଥିଲେ, ତାଙ୍କ ଆଣ୍ଠୁ ତଳେ ଗୋଟା ଗୁଆ ଦେଇ ବସଉଥିଲେ ବାଲ୍ମୀକି, ଦୋଷ କଲୁ ବସେ।
ଆଜ୍ଞା।
ଯୋଉ ରାଜନୀତି, ଯୋଉ ରାଜ୍ୟରେ ଯୋଉ ଶିକ୍ଷାର ମାନ ଆଜି କମିଗଲା, ଆଉ ଆସିବ କୋଉଠୁ?